ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛୁ। ଆଜି ଆମ ସମସ୍ତଙ୍କ ପାଇଁ ଇତିହାସରେ ଏକ ଐତିହାସିକ ମୁହୂର୍ତ୍ତରେ ସାକ୍ଷୀ ରହିବାର ଏକ ସୁଯୋଗ ସୃଷ୍ଟି ହୋଇଛି। ଆଜି ତାଙ୍କ ଉପସ୍ଥିତି ପାଇ ଆମେ ଏଠାରେ ଧନ୍ୟ ମନେ କରୁଛୁ ନିଜକୁ ଏବଂ ଅନେକ ଅନେକ ବଧେଇ ଜଣେଇ ଏବଂ ବାହୁଡ଼ା ପାଇଁ ଅନେକ ଅଭିନନ୍ଦନ ଜଣାଇ ଆମେ ଆମର ଆଦରଣୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପୁଣି ଥରେ ଏହି ମଞ୍ଚକୁ ସ୍ୱାଗତ କରୁଛୁ। ଭୂମି ଦାତାମାନଙ୍କୁ ଆମେ ଏଠାରେ ସମ୍ବର୍ଦ୍ଧିତ କରିବୁ। ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ଆଞ୍ଚଲ ବଟୁ ଓ ତାଙ୍କ ପତ୍ନୀ ବବିତା ବଟୁଙ୍କୁ, ଯିଏ ସର୍ବାଧିକ ଜମି ଦେଇ ପବିତ୍ର କାର୍ଯ୍ୟ ପାଇଁ ସମର୍ପଣ କରିଛନ୍ତି ତାଙ୍କର ଜମିକୁ ଏବଂ ସର୍ବାଧିକ ଅଧିକରଣ ତାଙ୍କଠାରୁ ହିଁ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ହସ୍ତରୁ ସେମାନେ ଏକ ରୂପା ମୁଦ୍ରିକା ପାଇ ତାଙ୍କର ଆଶୀର୍ବାଦ ଏବଂ ଶ୍ରଦ୍ଧା ସେମାନେ ପାଉଛନ୍ତି। ତାଙ୍କ ଜୀବନରେ ଏଇଟା ଏକ ଅତି ସୁନ୍ଦର ସୁଯୋଗ ଏବଂ ନିଶ୍ଚିତ ଆଜି ଦିନର ସ୍ମୃତି ସେମାନେ ସବୁଦିନ ପାଇଁ ସାଉଁଟି ରଖିବେ। ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ବଟୁ ନିଯୋଗର ପାର୍ବତୀ ବଟୁ, ବଡ଼ସାହି ପୁରୁଣା ସହରରୁ ଆସିଥିବା ପାର୍ବତୀ ବଟୁ, ଯିଏ ବଡ଼ୁ ନିଯୋଗର ବଡ଼ସାହି ପୁରୁଣା ସହରରୁ ଆସିଛନ୍ତି। ଶ୍ରୀ କମଳାକାନ୍ତ ବଡ଼ୁ, ଶ୍ରୀ କମଳାକାନ୍ତ ବଡ଼ୁ, ବଡ଼ୁ ନିଯୋଗ ସମିତିର ସଚିବ, ତାଙ୍କୁ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି। ଦାଶରଥୀ ଗରାବଡ଼ୁ, ଗରାବଡ଼ୁ ସାହିରୁ ଆସିଥିବା ଦାଶରଥୀ ଗରାବଡ଼ୁ, ତାଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି। ଦାଶରଥୀ ଗରାବଡ଼ୁ। ଏବଂ ମୁଁ ଅନୁରୋଧ କରିବି ଜିତେଶ ଗରାବଡ଼ୁ, ପିତା ସୁକାନ୍ତ ଗରାବଡ଼ୁଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ସେ ମଞ୍ଚ ପାଖକୁ ଆସନ୍ତୁ। ଜିତେଶ ଗରାବଡ଼ୁ, ପିତା ସୁକାନ୍ତ ଗରାବଡ଼ୁ। ବେଣୁଧର ସମର୍ଥ, ପିତା ସ୍ୱର୍ଗତ କେଦାର ସମର୍ଥ, ହାଟସାହିରୁ ଆସିଥିବା ବେଣୁଧର ସମର୍ଥ, ପିତା ସ୍ୱର୍ଗତ କେଦାର ସମର୍ଥ। ତାଙ୍କ ପରେ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ଅଶୋକ କୁମାର ବିଷୋଇ, ପିତା ପୂର୍ଣ୍ଣଚନ୍ଦ୍ର ବିଷୋଇ, ବଡ଼ଦାଣ୍ଡ ସାହିରୁ ଆସିଥିବା ଅଶୋକ କୁମାର ବିଷୋଇ, ପିତା ପୂର୍ଣ୍ଣଚନ୍ଦ୍ର ବିଷୋଇ। ଏବଂ ତାଙ୍କ ପରେ ମୁଁ ଅନୁରୋଧ କରିବି ପ୍ରସନ୍ନ କୁମାର ମହାସୁଆର, ବିନ୍ଦୁସାଗର ଲେନ୍ରୁ ଆସିଥିବା ପ୍ରସନ୍ନ କୁମାର ମହାସୁଆର। ତାଙ୍କ ପରେ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ବିଷ୍ଣୁ ମହାନ୍ତି, ପିତା ନିରୋଦ ଭୂଷଣ ମହାନ୍ତି, ହାଟସାହିରୁ ଆସିଥିବା ବିଷ୍ଣୁ ମହାନ୍ତି, ପିତା ନିରୋଦ ଭୂଷଣ ମହାନ୍ତି। ମଞ୍ଚ ଉପରକୁ ତାପରେ ଆମନ୍ତ୍ରଣ କରିବି ନୀଳେନ୍ଦ୍ରୀ ପ୍ରହରାଜ, ବଡ଼ସାହିରୁ ଆସିଥିବା ନୀଳେନ୍ଦ୍ରୀ ପ୍ରହରାଜ। ଆଜିର ଏହି ଅବସରରେ ତାଙ୍କର ଉପସ୍ଥିତି ରଖି ଏଇଭଳି ଭାବରେ ଭୂମିଦାତାମାନଙ୍କୁ ଶ୍ରଦ୍ଧା ଏବଂ ସମ୍ମାନ ଦେଇଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ଆମେ ଜାଣିଛୁ ଆଜିର ଏହି ପବିତ୍ର ଦିବସଟି ଏହିସବୁ ଭୂମିଦାତାମାନଙ୍କ ଜୀବନରେ ସବୁଦିନ ପାଇଁ ଏକ ସୁବର୍ଣ୍ଣ ସ୍ମୃତି ହୋଇ ରହିବ। ସେମାନେ ନିଶ୍ଚିତ ଭାବରେ ମନେ ପକାଇବେ ତାଙ୍କର ଏହି ନିସ୍ୱାର୍ଥ ସମର୍ପଣକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ କେଉଁଭଳି ଭାବରେ ତାଙ୍କୁ ସମ୍ବର୍ଦ୍ଧନା ଦେଇ ଏଇଭଳି ସମ୍ମାନ ଦେଇଛନ୍ତି। ଅନେକ ଅନେକ ଧନ୍ୟବାଦ ଜଣାଉଛୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଉପସ୍ଥିତି ପାଇଁ ଆଜି ଏହି ମୁହୂର୍ତ୍ତରେ।